ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯେ ସକାଳୁ ଆସି 10ଟା ବାଜିଲାଣି ଟାଇମ୍। ମୁଁ ସବୁ କାମ ସବୁ ଅଲରେଡ଼ି ସବୁ ସାରି ଦେଇଥିଲି। ସାରି ଦେଇକି ଏଠି ବାସନ କୁସନ ଯାହା ସବୁ ଥିଲା, ଛୋଟା କାମ, ଲୁଗା ଫୁଗା ଧୁଆ ଧୁଇ ଏଗୁଡ଼ା ସବୁ କରିକି ଟିକେ ମୋବାଇଲ ସାଙ୍ଗେ ଲାଗୁଥିଲି, କେଞ୍ଚୁଥିଲି। ତାପରେ ଭାବିଲି ଟିକେ ଭିଡ଼ିଓ କରିଦେବି, ତାପରେ ଯିବି ରୋଷେଇ କରିବା ପାଇଁ। ଏଇଟା ସବୁ ଗ୍ୟାସ୍ର ଏଇଟା ସବୁ ନେଇଛି, କିନ୍ତୁ କାଢ଼ିକି ସବୁ ନେଇଯାଇଛି, ମଜାମଜି କରିବାକୁ ନେଇ ଦେଇଥିଲି। ଆଉ ପୋଛା ପୋଛି ତାକୁ କରିନି ସବୁ। ମୁଁ କହିଲି ରୋଷେଇ ସାରିଲା ପରେ ସବୁ ହାଣ୍ଡି କଡ଼େଇ ଏଗୁଡ଼ା ସବୁ ପୋଛାପୋଛି କରିବି ଏକାଠି, ସେଥିପାଇଁ ଫାଙ୍କା ସବୁ ପଡ଼ିଛି। ଆଉ ମୁଁ ସେଠି ପରିବା କାଟୁଥିଲି, ସବୁ ଥୁଆ ହେଇଛି। ଟାଇମ୍ ଅଛି, ଆଜି ହେଉଛି ଶନିବାର। ଆଜି ତ ଆଜି କିଛି ଆଇଁଷ ଫାଇଁଷ କିଛି ନାହିଁ। ସେଠି କାଟୁଥିଲି ସବୁ ପରିବା। ଆଜି ରନ୍ଧା ହେବାରେ ଅଛି ପୋଟଳ ଆଳୁ ଭାଜିବି ଆଉ ଭେଣ୍ଡି ଆଳୁ ତରକାରୀ କରିଦେବି। ଆସିଥିଲି ତ ମୁଁ ମୋବାଇଲଟା ଧରିଥିଲି, ତାପରେ ଗୋଟେ ଯାଇକିରି କ'ଣ ଗୋଟେ କାମ କରିବାକୁ ପଡ଼ିଲା, ଯାଇକି କରି ପକେଇଲି। କାମ ନୁହେଁ ଏମିତି, ସ୍ନେହା, ହଁ, ସୋମୁନୁ ଯାଇକି ଲାଟ୍ରିନ୍ କରିକି ଆସିଲା ନା, ତାକୁ ଧୋଇ ଦେବାକୁ ଯାଇଥିଲି। ଆଉ ଏମିତି ସବୁ ତ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆଜି ତ ଟାଇମ୍ ବ୍ଲଗ୍ ରେଡ଼ି ହେଇଗଲାଣି, ଷ୍ଟାର୍ଟ କରିବା। ଆଜି ସକାଳେ ସେ ଚା ଆଉ ଚକୁଳି ଖାଇଥିଲୁ। ସୁଜି ଅଟା ଏ ଯେଉଁ ଚକୁଳି ହେଇଥିଲା, ତାକୁ ଖାଇ ଦେଇଥିଲୁ। ସ୍ନେହା ତାର ସମୁନୁ ସେଠି ବସିଛି, ଟିଭି ଦେଖୁଥିଲେ ସମୁନୁ, ସ୍ନେହା ସମୁନୁ। ଆଉ ମୋ ରୋଷେଇ ଘର ସବୁବେଳେ ତ ବ୍ଲଗ୍ ମୁଁ ରୋଷେଇ ଘରୁ ହିଁ ଦେଇଥାଏ, ଆଉ ଆଜି ବି ସେ ରୋଷେଇ ଘରୁ ହିଁ ଦେବି। ଆଉ ସ୍ନେହା ଯାଉଛି, ତା ସ୍ନେହା ମୁଣ୍ଡ କୁଣ୍ଡେଇନି ଏପର୍ଯ୍ୟନ୍ତ ହେଲାଣି, କାହିଁକିନା ମୁଁ ଏପଟ ସେପଟ ଟିକେ ହେଇଗଲି ନା, ତା ଦାୟିତ୍ୱ ନେଇନି। ଯାଉଛି, ମୁଁ ପରିବା ସବୁ କାଟି ସାରିଲିଣି, ଖାଲି ଭେଣ୍ଡି ଆଳୁଟା କାଟିଦେବି। ଯାଉ ତା ମୁଣ୍ଡ କୁଣ୍ଡେଇ ଦେବି, ତାଙ୍କୁ ସବୁ ଗାଧେଇ ପାଧେଇ ସାରିବି, ତାପରେ ଯାଇ ମୁଁ ରୋଷେଇ କରିବି। ମୁଁ ରୋଷେଇ ଡେରି ହେଲେ ବରଂ ଚଳିବ, କିନ୍ତୁ ତାଙ୍କ ଟାଇମ୍ରେ ତାଙ୍କ କାମଟା ଦରକାର। ଟାଇମ୍ରେ ତାଙ୍କ କାମଟା କରିଦେଇକି ଆସିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଁ, ମୁଁ ଆଜି କ'ଣ ଗୋଟେ କହୁଥିଲି, ଟିକେ ଭୁଲିଗଲି, ସବୁ ଭୁଲିଗଲି। କ'ଣ ଟିକେ କହୁଥିଲି, ଭଲ କଥା ମନେ ପଡ଼ିଥିଲା, ଆଉ ସବୁ ଭୁଲିଗଲି। ଆଉ ଆଜି ଟିକେ ପାଗ ଶୀତଳ ଟିକେ ରହିଲେ, ଥଣ୍ଡା ପାଗ ରହିଲେ ମୋ ମୁଣ୍ଡ ଫୁଣ୍ଡ କିଛି ବି ବିନ୍ଧିବନି। ଆଉ ମୋତେ ଭଲ ଲାଗେ ଥଣ୍ଡା ପାଗ। ବର୍ଷା ଦିନଟା ମୋତେ ସବୁଠୁ ଭଲ ଲାଗେ, କାହିଁକିନା ମୋ ଦେହ ସବୁ ଭଲ ରୁହେ ନା, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ ଆପଣମାନେ ଜାଣିଛନ୍ତି ତ ଆମ ଘର ସବୁ ଏମିତି। ଘର କାମ କିଛି ହେଇନି, ଯେଉଁଦିନ ହେଉଥାଉ, ଆମେ ଏତେ ଆଉ ଦାୟିତ୍ୱ ନାହିଁ ତା ଦେହରେ ରହିଛୁ ତ। ଏମିତି ବି ଘର ଜଣ ସମସ୍ତଙ୍କ ପାଖରେ ପସିବୁଲ୍ ନଥାଏ। ଏମିତି ବି ଲୋକ ଅଛନ୍ତି ଯାହା ପାଖରେ ପାଲ ବି ଟାଙ୍ଗିକି ସେମାନେ ରହୁଛନ୍ତି, ତାଙ୍କର ଘର ହିଁ ନାହିଁ। ଆମର ଯାଇ ତ ଘର ଟିକେ ଅଛି। ହେଲାଣି ଟାଇମ୍ 10ଟା ହେଲାଣି, ଏକରେ ରୋଷେଇ ବାସ ବି କରିନି। ଆଉ ସ୍ନେହା ସମୁନୁ ତାଙ୍କ କାମ ସବୁ ରହିଗଲାଣି, ତାଙ୍କ ସବୁ କାମ ସାରିବି। ଆଉ ହଁ, ସକାଳୁ ଆଜି ଢେର ସାରା ସଫା କରି ପକେଇଲି ନା, ସେଥିପାଇଁ ସ୍ନେହା ସମୁନୁଙ୍କ ସ୍କୁଲ ଛୁଟି ହେଇଗଲାଣି। ଆଉ ଢେର ସାରା ସଫା ଥିଲା ତାଙ୍କର, ଆଜି କରିଲି। ଭାଇଙ୍କର ତାଙ୍କର ସବୁ ସଫା କରି ସାରିଲି, ଥୋଇକି ଏବେ ମୋ କାମ କରିବାକୁ ଯାଉଛି। ମୁଁ ସବୁ ରୋଷେଇବାସ କରିକି ଆସେ, ଆପଣମାନଙ୍କ ସହ କଥା ହେବି। ତାଙ୍କ କାମ ସବୁ ନ କରିବା ଯାଇ ଥୟ ନାହିଁ। ମୁଁ ଏଇଠି ପରିବା କାଟୁଛି ଆଉ ଭେଣ୍ଡି ଆଳୁ ଆଜି ତରକାରୀ କରିବି। ଭେଣ୍ଡି କାଟୁଛି ତ। ଆଜି ତ ଭେଣ୍ଡି ଆଳୁ ତରକାରୀ ହେବ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ଆପଣମାନେ ସପୋର୍ଟ କରିବେ। ସବୁ ସ୍ନେହା ତାର ସେଠି ଟିଭି ଦେଖୁଛି। ଯାଉନୁ ଗାଧେଇ ଯାଉନୁ ସ୍ନେହା, ଗାଧେଇ ଆସୁଛ, ମୁଁ ତ ମୁଣ୍ଡ କୁଣ୍ଡେଇବି। ଯାଉନୁ, 10ଟା ବାଜିଲାଣି, ଯା। ମୁଁ ପରିବା କାଟି କୁଟିକି ରେଡ଼ି କଲା ବେଳକୁ ଲେଟ୍ ହେଇଯିବ। ଯା ତୁ ଗାଧେଇ ପଡ଼ି ଆସିବୁ। ସବୁ ଏଠି ପରିବା କାଟୁଛି ତ କାଟି ସାରେ, ସବୁ କାଟିଦେଇ ପରିବା ପତ୍ର ଆପଣଙ୍କୁ ଟିକେ ଦେଖିଦେବି, ତାପରେ ଯିବି ରୋଷେଇ କରିବା ପାଇଁ।
ସବୁ ପରିବାପତ୍ର ସବୁ କାଟିକୁଟି ଦେଇଛି। ମୁଁ ଯାଉଛି ଏବେ ରୋଷେଇ କରିକି ଆସେ। ସବୁ ବଟା ବଟି ସବୁ କରିସାରିଲିଣି। ଯାଉଛି ଏବେ ରୋଷେଇ କରିଦେଇକି ଆସିବି। ତାପରେ ଆପଣଙ୍କ ସବୁ କାମ ସରି ସାରିଲା ପରେ ପୁଣି ପାଣି ଗାଡ଼ି ଆସିବ ତ ଲେଟ୍ ହେବ ଟିକେ। ସବୁ କାମ କରିସାରିଲା ପରେ ବାହାରକୁ ଆସିଥିଲା ଟନି ପାଖକୁ। ଏବେ ଗୋଟେ ସାପଟେ।
ସାପଟେ ପାଇଲା ଦିଦି ଗୋଟେ।
ଏ କି ସାପ କହିବେ, ମୁଁ ଜାଣିନି ଏ ସାପ ନାଁ କ'ଣ।
ତୁ କହୁଥିଲୁ କମେଣ୍ଟରେ କହିବେ। ଏ ପିମ୍ପୁଲ ମାନେ ଟିକେ।
ଦେଖନ୍ତୁ ଏ କି ସାପ। ଆମ ଘରେ ବସିଥିଲା, ମୁଁ ତାକୁ ବାଡ଼େଇକିରି ମର୍ଡ଼ର କରିଦେଲି ଏକାଥରେ।
ତୁ କହିଲୁ।
ପୁରା ଛୁଆଟେ, ପୁରା ଛୁଆ ସାପଟେ, ଚୁଇଁଟା ସମୁଦ୍ର ସାରା ଖେଳୁଛି।
2 ବର୍ଷ ପିଲାଟା। ତୁ ଏକ ଲାଷ୍ଟ ସାଙ୍ଗରେ ଖେଳୁ, ତତେ ସରମ ଆସୁନି। ଏ ଇଏ ଚାଲୁଥିଲା। ସ୍କୁଇକି ହେ। ये ସାପ ନାଞ୍ଜକୁ ମାରି ଦେଲୁ ସବୁ, ମୁଁ ଗୁସ୍ସା ନିକାଲି ତ ଗୁସ୍ସା ନିକାଲି।
ଦେଖନ୍ତୁ କି ସାପ ଏଇଟା।
ଖେଳେ ମରିଯାଇଛୁ। ସ୍ୱପ୍ନରେ ଆସେ ସେ ଖାଇଯିବେ।
ତ ମୁଁ ଏବେ ପୁରା ବାହାରେ, ମୁଁ ରୁଟି କରିବି ବୋଲି ଯାଉଥିଲି। ସ୍ନେହା କହିଲା ଏଠି ସାପଟା ବୋଲି। ଛୋଟଟା ସାପଟା, ପୁରା ଚୁଇଁଟେ।
छोटा हो कि बड़ा हो, लेकिन ସାପ।
ଛୋଟ ସାପଟେ। ଆଉ ତାକୁ ଆଉ ଘରେ ପଶିଥିଲା ନା, ତାକୁ ମାରିଦେଲି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ଆମେ ଯାଉଛେ ବାହାରେ, ଆମେ ଠିଆ ହେଇଥିଲୁ, ଲାଇଟ୍ ଲାଗି ବାହାରେ ଅଛୁ ଆମେ, ଘର ବାହାରେ ଥିଲି। ଆଉ ଏବେ ରୁଟି କରିବି। ଆଉ ସ୍ନେହା ସେମାନେ ପାଠ ପଢ଼ୁଥିଲେ। ସ୍ନେହା ଆସିଥିଲା, ବାହାରକୁ ଆସିଥିଲା। ଏବେ ଯାଉଛି ରୁଟି। ସୁମନୁ ସ୍ନେହା ବାହାରକୁ ଆସିଥିଲା ଆଉ ଦେଖିଲା ବେଳକୁ ସାପଟେ ଥିଲା। ମୁଁ ତାକୁ ବାଡ଼େଇ ବାଡ଼େଇ ମାରିଦେଲି।
ମୁଁ ଲକ୍ କରିବି ବୋଲି କ୍ୟାପ୍ ଖୋଜିବାକୁ କହିଥିଲି।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଯାଉଛି ଏବେ ରୁଟି କରିଦେବି। ଆଉ ସନ୍ତୁଳା, ଆଳୁ, ବାଇଗଣ, ପୋଟଳ ଏମିତି ସବୁ ମିଶାମିଶି କରିକି ସନ୍ତୁଳା କରିଦେବି। ଆଉ ତ ଏଇଆ ଆମର ରାତିରେ ଆଜି ଖାଇବା ଏଇଆ ହେବ। ଶୋଇକି ଉଠିଲା ପରଠାରୁ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଶୋଇକି ଉଠିଲା ବେଳେ ପାଣି ଗାଡ଼ି ପଳେଇ ଆସିଲା। ପାଣି ରଖିବା ପାଇଁ ଗଲି ତ ସେଥିପାଇଁ ଝାଳ ଯେ ଏତେ ଜୋରେ ଗରମ ହେଉଛି, ମୁହଁ ଧୋଇ ଦୁଇ ତିନି ଚାରି ଥର ମୁହଁ ହାତ ଧୋଇ ଧାଇକିରି ଏମିତି ଅବସ୍ଥା ହେଇଗଲାଣି ମୋର। ତ ଏବେ ଯାଉଛି, ରଖୁଛି। ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ କାଲି ଆପଣମାନଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ଯାଇ ବାଇ। ଯେଉଁମାନେ ବି ଆପଣମାନଙ୍କ ସପୋର୍ଟ ସହଯୋଗ ହିଁ ମୋ ପାଇଁ ଆଗକୁ ମୋତେ ନେଇପାରିବ। ତ ମୁଁ ଏବେ ରଖୁଛି, ଯାଏ ସବୁ କାମ ସବୁ ସାରି ଦେଇକି।
ସାପ ଦେଖିଲି।
ମୁଁ ରଖୁଛି। ରାତି ଆସି ହେଇଗଲାଣି, ସେ 8ଟା ବାଜିଲାଣି ଆସି। ରାତି 8ଟା ହେଇଗଲାଣି। ତ ଏତେବେଳୁ ନ କରିଥିଲେ ଥଣ୍ଡା ନ ହେବ। ଗରମ ଗରମ ଖାଇଲା ବେଳକୁ ବହୁତ ଜୋରେ ଗରମ ହେଉଛି ନା, ଆଉ ଗରମ ଗରମ ଖାଇହେବନି। Good night.